ପିଟିପିଟି ହତ୍ୟା, ଦୁଇ ନାବାଳକ ଅଟକ। ଯୋଡ଼ା ଅଞ୍ଚଳରୁ ପିଟିପିଟି ହତ୍ୟା ଅଭିଯୋଗ ଆସିଛି। ଦୁଇ ନାବାଳକଙ୍କୁ ଅଟକ ରଖାଯାଇଛି। ଯୋଡ଼ା ପୌରପାଳିକା 1 ନମ୍ବର ୱାର୍ଡ ଶାସ୍ତ୍ରୀନଗରରେ ଏ ହତ୍ୟାକାଣ୍ଡ କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପୋଲିସର ପଚରାଉଚରା ଜାରି ରହିଛି। ଖବର ଆସୁଛି ଯୋଡ଼ାରୁ, ଯେଉଁଠି ପିଟିପିଟି ହତ୍ୟା କରାଯାଇଛି। ଏଥିରେ ଦୁଇ ନାବାଳକଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ ଏବଂ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। କେଉଁ କାରଣରେ ଏବଂ କେଉଁ ଅଭିଯୋଗ ବା କେଉଁ ଘଟଣାକୁ ଆଧାର କରି ଏ ହତ୍ୟାକାଣ୍ଡ କରାଯାଇଥାଇପାରେ, ସେ କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ବର୍ତ୍ତମାନ ପୋଲିସ ଦୁଇ ନାବାଳକଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଦୀପକ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଦୁଇ ନାବାଳକଙ୍କୁ ଏ ସମ୍ପର୍କରେ ଅଟକ ରଖାଯାଇଛି ଏବଂ ପିଟି ପିଟି ହତ୍ୟା କରାଯାଇଥିବା ଖବର ଆସୁଛି। କଣ ସବିଶେଷ ଘଟଣା ଏବଂ ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି, କଣ ପଚରାଉଚରା କରାଯାଉଛି ଏ ଦୁଇ ଜଣଙ୍କୁ?
ହଁ, ଦେଖନ୍ତୁ, ଗତକାଲି ରାତିରେ ଆମର ସେ ଯୋଡ଼ା 1 ନମ୍ବର ୱାର୍ଡର ଶାସ୍ତ୍ରୀନଗର ଅଞ୍ଚଳର ଆମର ଯିଏ ସିକନ୍ଦର ମହାକୁଡ଼ ଯିଏ ମୃତ ଅଛନ୍ତି, ତାଙ୍କ ସହିତ ଆମର ଜଣେ ବିଧବା ସ୍ତ୍ରୀ ଲୋକ, ଯାହାକି ପଡୋଶୀ ଏବଂ ପୁଲିସ ଯାହା ପ୍ରାଥମିକ ସୂଚନା ଦେଇଛି, ଜଣେ ବିଧବା ମହିଳାଙ୍କର ଅନୈତିକ ସମ୍ପର୍କ ଥିଲା। ତେବେ ଗତକାଲି ରାତିରେ ଅସଂଯତ ଅବସ୍ଥାରେ ମହିଳାଙ୍କ ଦି ପୁଅ ତାଙ୍କୁ ସିକନ୍ଦରଙ୍କ ସହିତ ଦେଖିଥିଲେ। ମାନେ ଅତ୍ୟନ୍ତ ରାଗିଯାଇ ସେମାନେ ସିକନ୍ଦରକୁ ଏକ ଖୁଣ୍ଟରେ ବାନ୍ଧିକିରି ଲୁହା ପାଇପ୍ ଏବଂ ବାଡି ଦ୍ୱାରା ପିଟି ପିଟି ହତ୍ୟା କରିଥିବା ଯାହା ପୁଲିସ ସୂଚନା ଦେଇଛି।
ଓକେ, ବର୍ତ୍ତମାନ ଗ୍ରାମବାସୀ ମାନେ ଏ ସମ୍ପର୍କରେ କଣ କହୁଛନ୍ତି ବା ତାଙ୍କର ପରିବାର ଲୋକେ କି ଅଛନ୍ତି କି ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି ବାବଦରେ?
ନାଇଁ, ଦେଖନ୍ତୁ, ସେ ମହିଳା ଜଣଙ୍କର ସ୍ୱାମୀ ଦୀର୍ଘ ଦିନ ପୂର୍ବରୁ ଇଏ କରିଦେଇଛନ୍ତି, ଡେଥ୍ କରିଦେଇଛନ୍ତି। ତେବେ ପଡୋଶୀମାନଙ୍କ କହିବା ଅନୁସାରେ ଯେ ଗତକାଲି ରାତିରେ ଯୋଉ ମହିଳା ଜଣଙ୍କ ସିକନ୍ଦରଙ୍କ ସହିତ ଅସଂଯତ ଅବସ୍ଥାରେ ଦେଖିକିରି ହତ୍ୟାକାଣ୍ଡ, ଯୋଉ ତାଙ୍କର ଦୁଇ ପୁଅ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଯାହା ପଡୋଶୀମାନେ କହୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯୋଉ ଦୁଇ ନାବାଳକଙ୍କୁ ଅଟକ ରଖାଯାଇଛି, ସେମାନେ ହେଉଛନ୍ତି ସେ ମହିଳାଙ୍କର ଦୁଇ ପୁଅ?
ହଁ, ସିଧା ମହିଳାଙ୍କର ଦୁଇ ପୁଅ ପୁଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି ଆଉ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଥିବା ମଧ୍ୟ ପୁଲିସ ଯାହା କହୁଛି।
ଓକେ, ଧନ୍ୟବାଦ। ଦୀପକ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନ ଖବର ଆସୁଛି କି ଯୋଉ ଦୁଇ ନାବାଳକ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନେ ହେଉଛନ୍ତି ମୃତ ମହିଳାଙ୍କର ଦୁଇ ପୁଅ ଏବଂ ଏ ବାବଦରେ ବର୍ତ୍ତମାନ ଦୁଇ ନାବାଳକଙ୍କୁ ଅଟକ ରଖାଯାଇଛି ଏବଂ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି ଏ ସମ୍ପର୍କରେ ଯାହା ଆମର ପ୍ରତିନିଧି ଦୀପକ ଶତପଥୀ ସୂଚନା ଦେଉଥିଲେ। ଯାହା ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରୁଥିଲେ କି ମହିଳାଙ୍କର ପୂର୍ବରୁ ମଧ୍ୟ ସ୍ୱାମୀ ଚାଲିଯାଇଛନ୍ତି ଏବଂ ଏ ଦୁଇ ଜଣ ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ପରବର୍ତ୍ତୀ ସମୟରେ।